Hello and welcome to all the aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ଯେହେତୁ ମୁଁ ଏଟିଓର ଅଲରେଡ଼ି ଦୁଇଟା ଭିଡ଼ିଓ ନେଇ ଆସିଥିଲି ଯେ ଏକ ତ ହୋଲ୍ଡ ହେଇକି ରହିଥିଲା ଏକ୍ଜାମିନେସନ୍, ଯେଉଁଟା 14th of ଫେବୃଆରୀରୁ ହେବାର ଥିଲା 17th of February ପର୍ଯ୍ୟନ୍ତ, ଆଣ୍ଡ ସେକେଣ୍ଡରେ ଥିଲା ଦୁଇଟା ପେଟିସନ୍ ଦାଖଲ ହେଇଥିଲା ଯେଉଁଟାକି ହାଇକୋର୍ଟରେ, ତା ରିଲେଟେଡ଼୍ ଥିଲା। ତ ସମସ୍ତେ କମେଣ୍ଟରେ ଜଣାଉଥିଲେ ଯେ କେବେ ଏକ୍ଜାମିନେସନ୍ ହେବ ବା ପୋଷ୍ଟପୋନ୍ ହେଇଛି କି ନାହିଁ, ହୋଲ୍ଡ କାହିଁକି ହେଲା, ଏସବୁ ବିଷୟରେ ପ୍ରାୟତଃ ସମସ୍ତଙ୍କର କ୍ୱେରିଜ୍ ଆସିଥିଲା। ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଦେଖନ୍ତୁ, ଯେ ଯେଉଁ OSSC ସାଇଟ୍ରୁ ଯେ ଯେଉଁମାନଙ୍କର ବି ଏକ୍ଜାମିନେସନ୍ ହେବାର ଥିଲା, ଆଜି 9/2/2023ରେ ହିଁ ଆସିଛି ଯେ preliminary examination of Combined Technical Services Recruitment Examination 2022, which was scheduled to be held in 17 February, 14 February, 17 February ଯେଉଁଟା ହେବାର ଥିଲା, postpone in obedience to court order। ତ ଅଲରେଡ଼ି କୋର୍ଟର ଅର୍ଡ଼ର ଆସିଯାଇଛି ଆଣ୍ଡ ଏଇଟା ପୋଷ୍ଟପୋନ୍ ହେଇଯାଇଛି। ଆଗରୁ ଏମିତି ହୋଲ୍ଡ ହେଇକି ଥିଲା ଯେହେତୁ କୋର୍ଟର କିଛି ବି ଅର୍ଡ଼ର ଆସିନଥିଲା ଆଣ୍ଡ OSSC ତରଫରୁ କୌଣସି ବି ରେସ୍ପନ୍ସ ଆସିନଥିଲା ଯେହେତୁ, ଏବେ ସେଇଟା ଆସିଯାଇଛି। ତ ଯେଉଁଟା ବି fresh date will be notified in due course after order from the Honourable High Court। ତ କୋର୍ଟ ଅର୍ଡ଼ର ଯାହା ବି ଆସିବ, ତାପରେ ହିଁ ଡ୍ୟୁ ଡେଟ୍ ଆସିବ ଯେଉଁଥିରେ କି ଆପଣମାନଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। ତେଣୁ ଯେଉଁମାନେ ବି ଚିନ୍ତା କରୁଛନ୍ତି, ପ୍ଲିଜ୍ ମାନେ ସେତେ ୱରି ନ ହେଇକି ଏକ୍ଜାମ୍ ଡେଟ୍ ପାଇଁ ସମସ୍ତେ ଲାଗି ପଡ଼ନ୍ତୁ, ପ୍ରିପାରେସନ୍ ଭଲ ରଖନ୍ତୁ। ଏକ୍ଜାମ୍ ତ ହେବ, ବଟ୍ କେବେ ହେବ ସେଇଟା ଏବେ ଜଣାପଡ଼ିବ ନାହିଁ। ଆପଣମାନଙ୍କୁ ଫର୍ଦର ୱେବସାଇଟ୍ରେ ହିଁ ଯାଇକି ଭିଜିଟ୍ କରିକି ଦେଖିବାକୁ ପଡ଼ିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିବେ। ଯାହା ବି ଫର୍ଦର ନୋଟିଫିକେସନ୍ ଆସିବ related to ATO, related to ଆପଣଙ୍କର ଯେଉଁ ପେଟିସନ୍ ଦାଖଲ ହେଇଛି ତାର କ'ଣ ରେସ୍ପନ୍ସ ଆସିଲା ଅନରେବୁଲ୍ ହାଇକୋର୍ଟ ତରଫରୁ ବା ଆମର OSSC site ତରଫରୁ, ଆମେ ଉଭୟକୁ ଜଣେଇବୁ। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବେଇକି ରଖିଥିବେ। ତ ଇଏ ଥିଲା ଏବେକାର ଭିଡ଼ିଓ। Thank you.